ସମ୍ବାଦପତ୍ରର ଜଣେ ସାମ୍ବାଦିକ ଭାବରେ ଶିବକୁମାର ଦାସ ବେଶ୍ ଜଣାଶୁଣା। ସାମ୍ବାଦିକତାକୁ ବାଦ ଦେଲେ ଇଂରାଜୀ ମିଡିୟମରେ ଅଧ୍ୟୟନ କରିଥିଲେ ହେଁ ସେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି। ପୌରୁଷ ପତ୍ରିକାରେ ସପ୍ତାଶ୍ଚର୍ଯ୍ୟ ଓ ଆମ ସମୟର ସପ୍ତାଶ୍ଚର୍ଯ୍ୟ ସ୍ତମ୍ଭରେ ତାଙ୍କର 14ଟି ଲେଖା ପ୍ରକାଶିତ ହୋଇଥିଲା। ପ୍ରଥମ 7ଟି ଲେଖା ସପ୍ତାଶ୍ଚର୍ଯ୍ୟ ନାମକ ପୁସ୍ତକ ଭାବରେ ଆମ ଓଡ଼ିଶା ତରଫରୁ ପ୍ରକାଶିତ ହେବା ପରେ ଦେଖାଗଲା ବହିଟି ପାଠକମାନଙ୍କ ଦ୍ୱାରା ଯଥେଷ୍ଟ ଆଦୃତି ଲାଭ କରୁଛି। ପରବର୍ତ୍ତୀ 7ଟି ଲେଖାକୁ ନେଇ ପୁଣି ଏକ ପୁସ୍ତକ ଆମ ସମୟର ସପ୍ତାଶ୍ଚର୍ଯ୍ୟର ପ୍ରକାଶନ ଆମ ପାଠକମାନଙ୍କ ପାଇଁ ଏକ ଶୁଭ ଖବର।
ଶିବକୁମାର ଦାସ ଏହା ପୂର୍ବରୁ କେବଳ ସପ୍ତାଶ୍ଚର୍ଯ୍ୟ ନାମରେ ମଧ୍ୟ ଗୋଟିଏ ବହି ଲେଖିଥିଲେ, ଯେଉଁଥିରେ ଇତିହାସରେ ସର୍ବପ୍ରଥମ ମାନ୍ୟତା ପାଇଥିବା ସପ୍ତାଶ୍ଚର୍ଯ୍ୟର ବିବରଣୀ ଥିଲା।
ଆମ ସମୟର ସପ୍ତାଶ୍ଚର୍ଯ୍ୟ ଏଇଥିପାଇଁ ଏକ ସ୍ୱତନ୍ତ୍ର ପୁସ୍ତକ, ଯେଉଁଥିରେ ଜଡ଼ କୀର୍ତ୍ତି ସମୂହ ନିଜର ଆତ୍ମଜୀବନୀ ବର୍ଣ୍ଣନା କରିବା ଢଙ୍ଗରେ ନିଜ କଥା ସବୁ ବଖାଣି ବସିଛନ୍ତି, ଯାହାକି ପାଠକମାନଙ୍କୁ ଯୋଗାଇଦେବ ବିଶେଷ ତନ୍ମୟତା। ଆଖିରେ ଦେଖିଲା ପରି, ହାତରେ ଛୁଇଁ ପରଖିଲା ପରି ଦୂର ଦୂରାନ୍ତରର ସେଇ ମହାନ କୀର୍ତ୍ତି ସମୂହକୁ ଏ ବହିଟି ପାଠ କଲାବେଳେ ପାଠକମାନେ ଖୁବ୍ ପାଖରୁ ଅନୁଭବ କରିପାରିବେ।
ନିଶ୍ଚିତ ଭାବରେ ଏହା ଏକ ସାଧୁ ଉଦ୍ୟମ ଏବଂ ବହିଟି ମଧ୍ୟ ଚମତ୍କାର ଭାବରେ ପ୍ରକାଶ ପାଇଛି। ପ୍ରତି ଆଶ୍ଚର୍ଯ୍ୟର ଚିତ୍ର ବି ଅଛି। ତେଣୁ ବହିଟି ବେଶ ସୁନ୍ଦର ଏବଂ ଦାମଟି ବେଶ ସମସ୍ତଙ୍କ ପାଇଁ କିଣିଲା ଭଳି ହେଇଛି, ସୁଲଭ ମୂଲ୍ୟରେ ଜଣେ କିଣିପାରିବେ।
ମୃତ୍ୟୁର ଭୟକୁ ଭୁଲିବା ପାଇଁ ଅନେକେ ନିଜ ମନକୁ ମୃତ୍ୟୁଠାରୁ ଦୂରେଇ ନେବାକୁ ଚେଷ୍ଟା କରନ୍ତି। ଆଉ କିଛି ମୃତ୍ୟୁର ଭୟ ଛାଡ଼ିବା ପାଇଁ ମୃତ୍ୟୁ ପାଖକୁ ଧାଇଁ ଯାଆନ୍ତି, ତାକୁ ପାଖରୁ ଦେଖିବାକୁ, ଜାଣିବାକୁ ଓ ଭଲ ପାଇବାକୁ। ଏହି ମାନସିକତାରୁ ପ୍ରାଚ୍ୟରେ ଜନ୍ମ ନେଇଥିଲା ତନ୍ତ୍ର ଓ ଯୋଗର ମହାନ ସାଧନା। ପାଶ୍ଚାତ୍ୟର ରୋମ ସାମ୍ରାଜ୍ୟ ବି ସହିପାରିନଥିଲା ଯେ ତାଙ୍କ ପ୍ରତିପତ୍ତି ମୃତ୍ୟୁ ଆଗରେ କ୍ରୀଡ଼ନକ। ହୁଏତ ମୃତ୍ୟୁର ଭୟକୁ ଭୁଲିବା ପାଇଁ ସେମାନେ ମୌଜ ନେବା ଆରମ୍ଭ କରିଦେଇଥିଲେ ମୃତ୍ୟୁର କ୍ରୀଡ଼ାକୁ। ମୃତ୍ୟୁକୁ ଖେଳରେ ପରିଣତ କରିବାର ପ୍ରଚେଷ୍ଟାର ମୂକସାକ୍ଷୀ ମୁଁ, ରୋମର କଲୋସିୟମ।
ମୋ ନାଁରେ ହିଁ ଲୁଚି ରହିଛି ମୋ ପରିଚୟ ଓ ଜନ୍ମର ଉତ୍ସ। ମାୟା ଭାଷାରେ ଚିର ଅର୍ଥ ମୁଖ ବା ପରିଧି। ଚେନ୍ର ଅର୍ଥ ଗର୍ତ୍ତ ବା କୂଅ। ଇଜ୍ଜା ମେକ୍ସିକୋର ଉତ୍ତର ଉପଦ୍ୱୀପ ଅଞ୍ଚଳର ଏକ ପୁରାତନ ଜନଜାତିର ନାମ। ଏହା ଜଳ ଏବଂ ଯାଦୁର ବି ପର୍ଯ୍ୟାୟବାଚୀ ଶବ୍ଦ। ତେଣୁ ମୁଁ ଏପରି ଏକ ସ୍ଥାନ ଯେଉଁଠାରେ ଯାଦୁକରୀ ଜଳକୂପ ଅବସ୍ଥିତ। ଏହାର ଆଖପାଖ ସ୍ଥାନକୁ ତେଣୁ କୁହାଯାଉଥିଲା ଚିଚେନ୍ ଇଜ୍ଜା। ଏଠାରେ ପ୍ରତିଷ୍ଠିତ ହୋଇଥିଲା ମାୟା ସଭ୍ୟତାର ଏକ ପ୍ରମୁଖ ସହର।
ମୁଁ ସପ୍ତାଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ସର୍ବକନିଷ୍ଠ। ମୁଁ ବର୍ତ୍ତମାନ ବ୍ରାଜିଲ ଓ ଏହାର ପ୍ରମୁଖ ସହର ରିଓ ଡି ଜେନେରିଓର ପ୍ରତୀକ।
ବ୍ରାଜିଲବାସୀଙ୍କ ପାଇଁ ମୁଁ ରାଷ୍ଟ୍ରୀୟ ଗର୍ବର ପରିଚୟ। ଦିନ ଥିଲା ମୁଁ ଥିଲି ସାରା ବିଶ୍ୱର ସବୁଠାରୁ ବଡ଼ ପ୍ରଭୁ ଯୀଶୁଙ୍କ ମୂର୍ତ୍ତି। କିନ୍ତୁ ମୋର ଏ ଅହଙ୍କାର ଆଜି ଭୁଲୁଣ୍ଠିତ। ମୁଁ ଛୋଟ ହୋଇଯାଇ ନାହିଁ, ହେଲେ ମୋଠାରୁ ବଡ଼ ମୂର୍ତ୍ତି ତିଆରି ହୋଇସାରିଛି। ମୁଁ ଜାଣେ ନିଜର ବିଶାଳତା ଓ ପ୍ରଭୁ ଯୀଶୁଙ୍କ ବ୍ୟାପ୍ତିକୁ ଅନୁଭବ କରିପାରିନଥିବା ଅନ୍ଧ ସମର୍ଥକ ଓ ଉପାସକମାନଙ୍କର ଏ ପ୍ରକାର ମୂର୍ତ୍ତି ନିର୍ମାଣ ଅହଙ୍କାର ଜନିତ ଦ୍ୱନ୍ଦ୍ୱ ଚାଲିଥିଲା, ଚାଲିଛି ଓ ଚାଲିଥିବ।
ପ୍ରେମର ବ୍ୟାପ୍ତି ଅନନ୍ତ। ମନର ସୂକ୍ଷ୍ମତା ଅଭାବରେ ଏହି ଅନୁଭବ ଅପହଞ୍ଚ। ହେଲେ ସଂସାରର ସବୁ କିଛିରେ ଭରି ରହିଛି ପ୍ରେମର ଆଭାସ। ମଣିଷର ଅବଚେତନ ଅନ୍ତଃକରଣ ସବୁବେଳେ ଖୋଜେ ଏହି ପ୍ରେମକୁ। ଗଢ଼ି ହୁଏ ପ୍ରେମର ସୌଧ ପ୍ରେୟସୀଙ୍କ ସ୍ମୃତିରେ। ପ୍ରେମର ପରିଭାଷା ସଂକୁଚିତ ହୁଏ। ମୁଁ ସମୟର ଗଣ୍ଡ ଦେଶରେ ଏକ ତେଜଦୀପ୍ତ ଅଶ୍ରୁବିନ୍ଦୁ, ଯିଏ ଖୋଜି ଚାଲିଛି ପ୍ରେମର ବ୍ୟାପ୍ତିକୁ। ମୁଁ ତାଜମହଲ।